ସିଡିପିଓ କରୁଛନ୍ତି ମନମୁଖୀ କାର୍ଯ୍ୟ। ବାଲେଶ୍ୱର ଜିଲ୍ଲା ବସ୍ତା ସିଡିପିଓଙ୍କ ମନମାନି ଓ ମନମୁଖୀ କାର୍ଯ୍ୟକୁ ବିରୋଧ କରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସିଡିପିଓ ଅଫିସରେ ତାଲା ପକାଇବା ସହିତ ଅଫିସ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଅଭିଯୋଗ ମୁତାବକ ସିଡିପିଓ ଦୀପ୍ତିରାଣୀ ସିଂ ବସ୍ତା ସିଡିପିଓ ଅଟନ୍ତି, ମାତ୍ର ଅଫିସ କାର୍ଯ୍ୟ ହେଉ କିମ୍ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବା ଚୟନ ପ୍ରକ୍ରିୟାରେ ସିଡିପିଓଙ୍କ ବଦଳରେ ତାଙ୍କ ସ୍ୱାମୀ ନିଷ୍ପତ୍ତି ନେଇଥାନ୍ତି। ଏକ ପ୍ରକାର କହିବାକୁ ଗଲେ ତାଙ୍କ ସ୍ୱାମୀଙ୍କ ଇସାରାରେ ବସ୍ତା ସିଡିପିଓ ଯାହା କିଛି ନିଷ୍ପତ୍ତି ନେଇଥାନ୍ତି। ଅଫିସକୁ ଅଧିକାଂଶ ସମୟରେ ବହୁ ବିଳମ୍ବରେ ଆସି ନିଜର ଅବହେଳା ପାଇଁ ବିନା କୌଣସି କାରଣରେ ଅନ୍ୟମାନଙ୍କ ଉପରେ ଗରଗର ହୋଇଥାନ୍ତି। ସ୍ୱାମୀଙ୍କ ମାଧ୍ୟମରେ ଲାଞ୍ଚ ନେବା ଭଳି ସଙ୍ଗୀନ ଅଭିଯୋଗ ଆଣିଥାନ୍ତି।
ଆଜିକୁ 5 ମାସ ହେଲାଣି ଆମେ ୟୁନିଫର୍ମ ଡ୍ରେସ୍ ବାଣ୍ଟିଥିଲୁ 5ଟା ଏସ୍ଏଚଜି, କିନ୍ତୁ ଏପର୍ଯ୍ୟନ୍ତ ଆମର ସିଡିପିଓ ମ୍ୟାଡ଼ାମ୍ ଆମର ବିଲ୍ ପତ୍ର କରୁନାହାନ୍ତି କି ଆମକୁ ପଇସା ପତ୍ର ଦେଉନାହାନ୍ତି। ଏ ବିଷୟରେ 17 ତାରିଖରେ ଯେଉଁ କଲେକ୍ଟର ସାର୍ ଆସିଥିଲେ, ଆମେ ସେଥିରେ ବି ଗ୍ରିଭାନ୍ସ ଦେଇଥିଲୁ ଯେ କ'ଣ ପାଇଁ ଆମକୁ ମ୍ୟାଡ଼ାମ୍ ପଇସା ଦେଉନାହାନ୍ତି। ସିଏ ତାପରେ ଗୋଟେ ଲେଖିକି କଲେକ୍ଟର ସାର୍ଙ୍କୁ ଦେଇଥିଲେ ଯେ ଅଙ୍ଗନବାଡ଼ି କ'ଣ ଦେଇଛନ୍ତି ନିମ୍ନମାନର ବୋଲି, କିନ୍ତୁ ଯେଉଁ ନିମ୍ନମାନର ସେ ଦେଇଛନ୍ତି ସେଇଟା ଫେକ୍ ନ୍ୟୁଜ୍। କାରଣ ସେ କାଗଜରେ ଯେଉଁ ସେକ୍ରେଟାରୀ ନାଁରେ ଲେଖିକି ଦେଇଛନ୍ତି, ସେ ସେକ୍ରେଟାରୀ ମ୍ୟାଡ଼ାମ୍ ନିଜେ ବି ଲେଖିକି ଦେଇଛନ୍ତି ଯେ ଏଟା ମୁଁ ଲେଖି ନାହିଁ, ମୋ ବିନା ସିଗ୍ନେଚରରେ ସିଡିପିଓଙ୍କ ସ୍ୱାମୀ ଆଉ ଅଙ୍ଗନବାଡ଼ି ସବିତା ସାହୁ ଏ ମିଶିକି ହେଉଛି ଜାଲିଆତି କରିକି ଏସବୁ କାମ କରିଛନ୍ତି। ସିଏ ହସ୍ତକ୍ଷେପ ଆସିକି କରୁଛନ୍ତି କେତେ କେତେ ସମୟରେ। ତେବେ ବି ମୁଁ ମଝିର ସେ ଭାଇଙ୍କୁ କହିଥିଲି ଯେ ଭାଇ, ଆମର କାହିଁକି ଆମ ବିଲ୍ଟା କରୁନାହାନ୍ତି? ଯେହେତୁ ଆମେ ମା ମାନେ ଟଙ୍କା ଲୋନ୍ କରିକି ଡ୍ରେସ୍ ବାଣ୍ଟିଛୁ, ତ ତାଙ୍କର ଆମେ ଯେଉଁ ବାଣ୍ଟିଛୁ ଗାଡ଼ି ଭଡ଼ା, ପୁଣି ଯେଉଁମାନେ ତିଆରି କରିଥିଲେ ତାଙ୍କ ପଇସା, ପୁଣି ହେଉଛୁ ଡିଷ୍ଟ୍ରିବ୍ୟୁସନ୍ କପଡ଼ା ପଇସା ଆମେ ଦେଇପାରୁନୁ। ତାଙ୍କ ମଝିର ସେ ଭାଇଙ୍କୁ କହିଥିଲି ଯେ ଭାଇ, ଆମ ପଇସାଟା ମ୍ୟାଡ଼ାମକୁ କହିକି ଟିକେ କରିଦିଅନ୍ତୁ। ନା, ହଉ ହଉ, ଠିକ୍ ଅଛି।
ସିଧାସଳଖ କୁହନ୍ତୁ, ସରକାରୀ ଅଫିସର
ସରକାରଙ୍କ ସ୍ୱାମୀ କାହିଁକି ହସ୍ତକ୍ଷେପ ଏଠି କରୁଛନ୍ତି?
ଦେଖୁଛନ୍ତି?
ହସ୍ତକ୍ଷେପ ସେ ବାରମ୍ବାର ବି ଆମେ ବି ଦେଖିଛୁ, ମ୍ୟାଡ଼ାମ କମ୍ କିନ୍ତୁ ତାଙ୍କ ସ୍ୱାମୀ ଆସିକି ହସ୍ତକ୍ଷେପ ଏଠି କରୁଛନ୍ତି କ'ଣ ପାଇଁ?
ଆପଣ ଦାବି ବର୍ତ୍ତମାନ କଣ ରଖିବେ?
ଦାବି ରଖିବୁ ଯେ ଆମର ସିଡିପିଓ ମ୍ୟାଡ଼ାମକୁ ତୁରନ୍ତ ଏଠି ବଦଳ କରାଯାଉ ଏବଂ ଆମକୁ ଠିକ ମାନେ କାର୍ଯ୍ୟ ତାଙ୍କ ଉପରେ ନିଆଯାଉ ଯେ କାହିଁକି ଆମେ ତ ମା ଏସ୍ଏଚଜି ମା ମାନଙ୍କ କଥା ଯଦି ଗୋଟେ ସିଡିପିଓ ମ୍ୟାଡ଼ାମ ବୁଝି ନ ପାରିବେ, ଆଉ କିଏ ବୁଝିବ? ଆମକୁ ନ୍ୟାୟ ଦରକାର, ମା ମାନଙ୍କୁ ନ୍ୟାୟ ଦରକାର। ଯେଉଁ ଆମ ବସ୍ତା ବ୍ଲକରେ 1700 ଏସ୍ଏଚଜି ମା ମାନେ ଅଛନ୍ତି, ତାଙ୍କୁ ଆମର ନ୍ୟାୟ ଦରକାର।
ତେବେ ତାଙ୍କ କଥାରେ ସହମତି ନ ଦେବାରୁ ଉଦ୍ଦେଶ୍ୟମୂଳକ ଭାବେ ସିଡିପିଓ ଓ ତାଙ୍କ ସ୍ୱାମୀ ବିଭିନ୍ନ ସମୟରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ହଇରାଣ କରିବା ସହିତ ଆକ୍ରୋଶମୂଳକ ଭାବେ ନିର୍ଦ୍ଦିଷ୍ଟ କିଛି ମହିଳା ଗ୍ରୁପର ପ୍ରାପ୍ୟ ଦେଇନାହାନ୍ତି। ଚଞ୍ଚକତା କରି ଅନ୍ୟ ଜାଲି ଦସ୍ତଖତ କରି ଜିଲ୍ଲାପାଳଙ୍କ ନିକଟରେ ଏକପାଖିଆ ମିଛ ରିପୋର୍ଟ ଦାଖଲ କରିବା ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ ମହିଳାମାନେ।
କ'ଣ ପାଇଁ କରୁଛନ୍ତି? ଆମ ସିଡିପିଓ ଏତେ ଦୁର୍ନୀତି କରିଦେଇଛନ୍ତି, ଆଉ ଅସହ୍ୟ। ଆମେ ସବୁବେଳେ ସହ୍ୟ କରି କରି ଥିଲୁ। ଆମର ମାନେ ପଏଣ୍ଟ ହେଲା ଏମ୍ବିକେ, ସିଆର୍ପି ଆଉ ଆମର ବ୍ୟାଙ୍କ ମିତ୍ର ସିଲେକ୍ସନ୍ ଚାଲିଛି। ଗଲା କାଲି ଆମେ ତାଙ୍କୁ ପଠେଇଲୁ, ପ୍ରତ୍ୟେକ ପଞ୍ଚାୟତକୁ ନୋଟିସ୍ ପଠାଲୁ। ସିଲେକ୍ସନ୍ ବୋର୍ଡ଼ର ଆମର ଯାହା ଯାହା ନିୟମ ଅଛି, ସେଇ ଅନୁସାରେ ଆମର କମିଟି ଗଠନ ହେଲା। କମିଟିରେ କିଏ କିଏ ରହିବେ ଗଠନ ହେଲା। ସମସ୍ତଙ୍କୁ ଚେୟାରମ୍ୟାନକୁ ଚିଠି, ବିଡ଼ିଓଙ୍କୁ ଚିଠି, ସିଡିପିଓ ମ୍ୟାଡ଼ାମକୁ ଚିଠି କରାଗଲା। ତାପରେ ବି ଆମେ ଯେମିତି ଯେଉଁ ନିୟମରେ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଭଳିଆ କରିବା କଥା, ଆମେ ସେମିତି କରିଛୁ। ପ୍ରତ୍ୟେକ ଜିପିରୁ ଦୁଇ ଦୁଇ ଜଣ, ପୁଣି ଆମ ବିଏଲ୍ଏଫ୍ ବସିବେ, ଆମର 2 ଜଣ ସାର୍ ବସିବେ। ତ ତା ଭିତରେ ବି ଆମର ସିଲେକ୍ସନ୍ କିଛି ହେଇନାହିଁ। ସିଡିପିଓ କ'ଣ ପାଇଁ ଲେଖିକି ଦେଇଛନ୍ତି ଯେ ବିପୁଳ ମାତ୍ରାରେ ଆମେ ପଇସା ହଡ଼ପ କରିକି ଆଉ ଏମ୍ବିକେ ଆଉ ସିଆର୍ପି ଚୟନ, ବ୍ୟାଙ୍କ ଭିତରେ ଚୟନ କରିଛୁ? ସିଏ ପ୍ରମାଣ ଦିଅନ୍ତୁ। ଆଉ ମୋ ଜିପିର ଭଉଣୀମାନେ ଆସିଛନ୍ତି, ଯେଉଁମାନେ ବସିଥିଲେ ମୋ ପାଖରେ, ଯେଉଁମାନେ ଆମେ ସିଲେକ୍ସନ୍ ବୋର୍ଡ଼ରେ ଥିଲେ, ସେମାନେ କହିବେ ସେମାନେ ଆମକୁ କେତେ ପଇସା ଦେଇଛନ୍ତି। ଆମେ ସେଟାର ପ୍ରମାଣ ଚାହୁଁଛୁ। ଆଉ ଏଭଳି ଅଫିସର ଆମର ଦରକାର ନାହିଁ। ସିଡିପିଓ ଟ୍ରାନ୍ସଫର ହେବା ନିହାତି ଜରୁରୀ, ନିଶ୍ଚିତ ଜରୁରୀ।
ତୁରନ୍ତ ଏଭଳି ଦୁର୍ନୀତିଗ୍ରସ୍ତ ଅସାଧୁ ଅଧିକାରୀଙ୍କୁ ବଦଳି ଦାବି କରିବା ସହିତ ଅଫିସର ମୁଖ୍ୟ ଫାଟକରେ ତାଲା ପକାଇ ଅଫିସ ସାମ୍ନାରେ ଦୀର୍ଘ ସମୟ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖବର ପାଇ ବସ୍ତା ପୋଲିସ, ବସ୍ତା ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ପ୍ରତିନିଧି ଲକ୍ଷ୍ମୀଧର ଦାସ, ଜିଲ୍ଲା ପରିଷଦ ସଦସ୍ୟା ବିଷ୍ଣୁପ୍ରିୟା ବୁଗୁଡ଼ି, କୁଡ଼ିଆ ପଞ୍ଚାୟତ ସମିତି ସଦସ୍ୟ ପ୍ରକାଶ ବେହେରା ପ୍ରମୁଖ ପହଞ୍ଚି ବସ୍ତା ସିଡିପିଓଙ୍କ ଉପସ୍ଥିତିରେ ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା ଏବଂ ଅଫିସ ତାଲା ଖୋଲାଯାଇଥିଲା। ତେବେ ଏନେଇ ବସ୍ତା ସିଡିପିଓ ଦୀପ୍ତିରାଣୀ ସିଂ କ୍ୟାମେରା ଆଗରେ କୌଣସି ସନ୍ତୋଷଜନକ ଉତ୍ତର ନ ଦେଇପାରି ହଡ଼ବଡ଼େଇ ଯାଇଥିଲେ।
ମ୍ୟାଡ଼ାମ, ଆପଣ ଗୋଟେ ଅଭିଯୋଗ ଅଛି, ଆପଣଙ୍କ ଜାଗାରେ ଆପଣଙ୍କ ସ୍ୱାମୀ ବସି ସବୁ କାମ କରୁଛନ୍ତି, କଣ କହିବେ ନେଇକି?
କଲେକ୍ଟର ପାଖରେ ଲେଖିକି ଲେଟର। ଶୁଣ ନା, ମୋ ଜାଗାରେ ମୋ ସ୍ୱାମୀ ଇଏ କରିକି କିଛି କାମ କରନ୍ତିନି, ମୁଁ କରୁଛି, ମୁଁ କରିଛି।
ଆମ ପାଖରେ ପ୍ରମାଣ ଅଛି, କମ୍ପ୍ୟୁଟର ପାଖରେ ବସିକି କାମ କରିବା, ଲାଞ୍ଚ ନେବା ସବୁ ପ୍ରମାଣ ଆମ ପାଖରେ ଅଛି।
ଓ ଆପଣ ସେଟା ଶୁଣନ୍ତୁ, ଶୁଣନ୍ତୁ, ସେଟା ଯଦି ପ୍ରମାଣ ଆପଣ କରିବେ, ଆପଣ କଲେକ୍ଟରଙ୍କ ପାଖରେ ପ୍ରମାଣ କରିବେ, ମୋ ଚାକିରିଟା ଡିସମିସ୍ କରନ୍ତୁ ନା।
ନା, ଆମେ କାହା ଚାକିରି ନେବା ପାଇଁ ଆମେ ଆସିନୁ।
ମୁଁ ନା, ଆପଣ ପ୍ରମାଣ ଦେବେ, ମୋତେ ପ୍ରମାଣ ଦେବା ଦରକାର ନାହିଁ, ଆପଣ କଲେକ୍ଟରଙ୍କ ପାଖରେ ପ୍ରମାଣ
ଆପଣ ଯେ ଆପଣ ଗୋଟେ ମିଥ୍ୟା ଅଭିଯୋଗ କଲେକ୍ଟର ପାଖରେ କଣ ପ୍ରମାଣ ଅଛି?
ଠିକ ଅଛି, ଆମେ ଆପଣଙ୍କୁ ପ୍ରମାଣ ଦଉନୁ।
ଦିଅନ୍ତୁ।
ଆପଣଙ୍କର ଏବେ ସରକାରୀ ଅଫିସ ଟାଇମ୍ କେତେରୁ କେତେ?
ହଁ, ଆମର ହେଉଛି 7ଟାରୁ 1 ପର୍ଯ୍ୟନ୍ତ।
ଆପଣ ଆଜି ଆସିଲେ କେତେବେଳେ?
ଆସିଲେ କେତେବେଳେ?
ମୁଁ ନା 8ଟାରେ ମୁଁ ଯାଇଥିଲି।
ଆମେ ଏଠୁ 10ଟାରେ ଗଲୁ,
ନା ନା
କେବଳ ଆଜି ନୁହେଁ, ଆପଣ ପ୍ରତ୍ୟେକ ଦିନ ଏମିତି ଲେଟ୍ରେ ଆସୁଛନ୍ତି, କାରଣ କଣ?
ଆମେ ଏଠୁ 10ଟାରେ ଗଲୁ, ଆପଣ ଆସିନଥିଲେ।
ନା ନା, ମୁଁ ପ୍ରତ୍ୟେକ ଦିନ ଲେଟ୍।
ଆମେ କାଲି ଦେଖିଥିଲୁ, ପରଦିନ ଦେଖିଥିଲୁ, ଲଗାତାର ଭାବେ ଆସିଛୁ।
ହଁ, ଆପଣ ତେବେ ସବୁଦିନ
ମୁଁ ଏଠୁ ନିଜେ 10ଟା ବେଳେ ଯାଇଛି, ଆପଣ ଆସିନଥିଲେ।
ହଁ, ଆଜି ତ ତାର ଉଦାହରଣ ହଉଛି ଆଜି।
ଏଠି ଅଛନ୍ତି? ମୁଁ 10ଟା ପରେ ଆସିଲି, ମୁଁ ପରା ଥାନାରେ ଥିଲି।
କଣ ପାଇଁ ଥାନା କଣ କାମ ପାଇଁ ଯାଇଥିଲେ?
କଣ ପାଇଁ ଯାଇଲେ?
ଏ ଲେଖିକି ଦେଇକି ଆଇଲି ପରା ଥାନାରୁ।
କଣ ଲେଖିକି ଯାଇଲେ କୁହନ୍ତୁ?
ଆପଣ ଏଠି ଆସିକି ଯାଇଥାନ୍ତେ।
ମୋ ତାହା ପ୍ରଦୀପ ମୋତେ ଫୋନ କଲେ।
ନିୟମ କହୁଛି ଆପଣ ଏଠୁ ଆସିକି ଯିବେ,
ହଁ, ଆପଣ ଅଫିସ ଆସିଥାନ୍ତେ, ଅଫିସ ଯାଇକି ଯାଇଥାନ୍ତେ, ଆପଣ
ଆପଣ ସେଠୁ କାହିଁକି ଗଲେ?
ମୁଁ ଶୁଣନ୍ତୁ,
ସେଠି କଣ ପାଇଁ ଗଲେ?
ଆପଣଙ୍କର ଯୋଉ ଅଫିସର ଷ୍ଟାଫ ରହିଛନ୍ତି ସେମାନେ କେତେ ସତ କେତେ ମିଛ କହିଲେ, କେତେ ଲୋକ ରହିଛନ୍ତି ଆପଣ ଦେଖିବାର ଥିଲା।
ଶୁଣନ୍ତୁ, ମୁଁ କାଲି
ଆପଣଙ୍କ ପାଇଁ ଲୋକ ବସି ରହିଲେ, ହୁଏତ ଆପଣ ପଦେ କଥାରେ ସାନ୍ତ୍ୱନା ଲୋକ ଉଠି ଯାଇପାରିଥାନ୍ତେ।
ମୁଁ କାଲି ଶୁଣିଲି ଯେ ରାତିରେ ଯେ ଅଫିସରେ କ'ଣ ଘେରାଉ ହବ, ମୁଁ ସେଥିପାଇଁ ଯାଇଥିଲି ଖବର ଦେଇତେ ଯେ ଯଦି ମୁଁ ଡାକିବି ଆସିବେ।
ମାନେ ଶୁଣିକି ଚାଲିଗଲେ, ସ୍ପଟ ଦେଖିବେନି।
ହଁ, ମୁଁ ଯାଇଛି, ଯଦି କିଛି ଅସୁବିଧା ନା, ମୁଁ ସ୍ପଟ ଆସିନି।
ଆପଣ ଆଜି ଅଫିସ ଆସିବାର ଥିଲା। ଆପଣ ସ୍ପଟ ଆସିଥିଲେ କି? କାହିଁକି ଯାଉଥିଲେ? ଲୋକମାନେ କାହିଁ ମିଥ୍ୟା ଅଭିଯୋଗ କରୁଥିଲେ?
କାହିଁକି ଯାଉଥିଲେ? ମ୍ୟାଡ଼ାମ, ସିଧାସଳଖ କୁହନ୍ତୁ।
ଆରେ ମୁଁ କିଛି ଅଭିଯୋଗ କରିନି, ମୁଁ କହିକି ଆସୁଥିଲି ଯେ ମୁଁ ଚାଲି ଆସିଥିଲି, ମୋତେ ଅଧା ବାଟରୁ ପୁଣି ଚାଲିଲେ।
ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।